ଜୟ ମା ସମଲେଇ। ବାବୁ ଆମର ଏଇଟା ଗ୍ୟାସ୍ଟି ଠିକ୍ କରୁଛେ। କେନେ ଗୋଟେ ଭୁଲ ଭାଲ ହେଇଯାଇଛେ ବୋଧେ। କାଣା ଗୋଟେ ଆଜି ସ୍ପେଶାଲ ହେଇପାରେ, ଯେହେତୁ ଗ୍ୟାସ୍ ସଫା କଲାନ ସକାଳ ସକାଳ। ବାବୁ ଆମର ଇନ୍ ଫ୍ୟୁଚରରେ କିଛି ଗୋଟେ ମେକାନିକାଲ ଜରୁର କରବା। ଦେଖୁଛ, ଉଲ୍ଟା ପୁଲ୍ଟା କରିକିରି ତାର ଠିକ୍ ଠାକ୍ କରବା ଚାଲିଛେ ଯୋଜନା। କେନେ ଭୁଲ ହେଇଛି ଯେ ଜଣା ନାଇଁ ପଡ଼ବାର୍। ଠିକ୍ ଆକ୍ଚୁଆଲିରେ ଛୁଆ ବେଲେ ଯେତେ ଖେଲବେ ପିଲାମାନେ, ସେତ୍କିରି ଭଲ୍ ରହେବା। ସେଥିର୍ଲାଗି ଏଇଟା ଖେଲୁଛେ ଆମର୍ ବାବୁଟା। ଆଜି ଟିକେ ଅଣ୍ଡା ପକୋଡ଼ା କର୍ମା ବୋଲି ଅର୍ପିତା କହୁଥିଲେ। ଆଉ ଏଇଟା ଅଣ୍ଡା ପକୋଡ଼ା ବି ରେଡ଼ି ହେଇଗଲା। ଅଣ୍ଡା ପକୋଡ଼ା ଛାନୁଛନ୍ ଏଇଟା ଅର୍ପିତା। ଗ୍ୟାସ୍ ଏଇଟା ସଫା ସୁତର କରାହେଲା ଆଜି ତ, ସେଥିର୍ଲାଗି ଅଣ୍ଡା ପକୋଡ଼ା। ଅଣ୍ଡା ପକୋଡ଼ା କରବାଟା ବହୁତ ଇଜି, ଏଥିରେ ବିଶେଷ କିଛି ନାଇଁ ଲାଗେ। ଆରାରୁଟ୍ ପାଉଡ଼ର ଟିକେ ହେଲା ବୋଲେ ସେନେ ମିର୍ଚା ଗୁଣା ଗୁଣି ଟିକେ, ମସଲା ଗୁଣା ଗୁଣି ଟିକେ ଦେଇଦବ ଜଷ୍ଟ। ତାପରେ ଗୋଳେଇ କରି ଅଣ୍ଡାକେ ପିସ୍ ପିସ୍ କରି କାଟିଦେବ ଆରୁ ସେଥିରେ ବତେଇ କରି ତେଲ ଟିକେ ଟିକେ ଛାଣିଦେବ, ବସ୍ ହେଇଗଲା ଅଣ୍ଡା ପକୋଡ଼ା। ତାର୍ ସାଙ୍ଗେ ଚିଲି ସସ୍ ଟିକେ ହେବା ଆଇଦର, ନାଇଁ ହେଲେ କିଛି ଗୋଟେ ଚଟଣି ବଗେରା କରିକିନା ଖାଇଦେବ, ବାସ୍।
ନି ଦେ ବକ୍ସି ଭୋକ ଛୁଆ ନେ।